କର୍ପୋରେଟର୍ସ, ସମସ୍ତ ବିଏମ୍ସି ଅଫିସିଆଲ୍ସ ଏବଂ ମୋର ସମସ୍ତ ଗଣମାଧ୍ୟମର ଭାଇ ଭଉଣୀ, ସମସ୍ତଙ୍କୁ ନୂଆବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନୂଆବର୍ଷ ସମସ୍ତଙ୍କ ପାଇଁ ବହୁତ ଆଶା ଏବଂ ସମ୍ଭାବନା ନେଇକି ଆସିଛି। ଠିକ୍ ସେହିପରି ବିଏମ୍ସି ପାଇଁ ମଧ୍ୟ ବହୁତ ସମ୍ଭାବନା ନେଇକି ଆସିଛି ଏବଂ ବହୁତ ଚ୍ୟାଲେଞ୍ଜେସ୍ ମଧ୍ୟ ନେଇକି ଆସିଛି। ଆମେ ନୂଆବର୍ଷ ଆରମ୍ଭରେ ଆପଣମାନଙ୍କୁ ଏଠିକି ଆମନ୍ତ୍ରଣ କରିଥିଲୁ ଏଇଥିପାଇଁ ଯେ ସେ ବିଷୟରେ ଗଣମାଧ୍ୟମରେ ଆପଣମାନେ ସମସ୍ତ ଜିନିଷ ଜାଣିବା ଦରକାର ଯେ ବିଏମ୍ସି ସବୁବେଳେ ଅନବରତ ଭାବରେ, ନିରନ୍ତର ଭାବରେ ଲୋକମାନଙ୍କର ସେବା କରିଆସୁଛି। ସମସ୍ତ କର୍ପୋରେଟର ଭାଇ ଭଉଣୀ କୁହନ୍ତୁ, ସମସ୍ତ ଅଫିସିଆଲ କୁହନ୍ତୁ, ସମସ୍ତେ ଲୋକମାନଙ୍କର ସେବାରେ ରାତି ଦିନ ଲଗେଇ ଦେଇଛନ୍ତି। ବଟ୍ ଷ୍ଟିଲ୍ ଦେନ୍ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି, ବହୁତ ଆଚିଭମେଣ୍ଟ ମଧ୍ୟ କରିଛୁ। ଗତ ବର୍ଷ ଆମ ପାଇଁ ଗୋଟେ ବହୁତ ଭଲ ବର୍ଷ। ଯଦି ଆପଣ ଡେଭଲପମେଣ୍ଟାଲ କାମ କଥା କହିବେ, ତାହେଲେ ବହୁତ ଭଲ ରହିଛି, ବହୁତ କାମ ହେଇଛି ଭୁବନେଶ୍ୱରରେ। ଭୁବନେଶ୍ୱରର କାୟା ବଦଳି ଯାଇଛି ଅନେକାଂଶରେ, ଆପଣମାନେ ଏ କଥା ଉପଲବ୍ଧି କରିଥିବେ। ଆଜି ଯେତେବେଳେ ନୂଆ ବର୍ଷ ଆସିଛି ଆମ ପାଖକୁ, ଆହୁରି ମଧ୍ୟ ଅନେକ ସମ୍ଭାବନା ନେଇକି ଆସିଛି, ବହୁତ କିଛି କରିବାର ରହିଛି, କିନ୍ତୁ ଚ୍ୟାଲେଞ୍ଜେସ୍ ମଧ୍ୟ ଅନେକ ରହିଛି। ମୁଁ ସେ ବିଷୟରେ କହିବି। ସବୁଠାରୁ ନୂଆ ବର୍ଷର ପ୍ରଥମ ଚ୍ୟାଲେଞ୍ଜ ଆମ ପାଇଁ ଆସିଛି, ଆଉ ମୁଁ ସେଟାକୁ ଚ୍ୟାଲେଞ୍ଜ ବୋଲି ଭାବୁନି, ସେଟା ଗୋଟେ ଅପରଚ୍ୟୁନିଟି ବୋଲି ଗୋଟେ ଭାବୁଛି। କାରଣ ଚ୍ୟାଲେଞ୍ଜ ଭାବିଲେ ସେଟା ଠିକ୍ ହେବନି। ସେଇଟା ହେଉଛି 18th ପ୍ରବାସୀ ଭାରତୀୟ ଦିବସ। ଏଇଟା ଗୋଟେ ସୌଭାଗ୍ୟର କଥା। ପ୍ରତ୍ୟେକ ବର୍ଷ ଅଲଗା ରାଜ୍ୟରେ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ କରାଯାଏ, କିନ୍ତୁ ଏଥର ଓଡ଼ିଶାରେ ହେଉଛି ଆଉ ଭୁବନେଶ୍ୱର ହୋଷ୍ଟ ସିଟି। ତେଣୁ ଭୁବନେଶ୍ୱରବାସୀ ହିସାବରେ ଆମେ ସମସ୍ତେ ସେଥିପାଇଁ ଗର୍ବ ଅନୁଭବ କରୁଛୁ। କିନ୍ତୁ ଚ୍ୟାଲେଞ୍ଜେସ୍ ହେଉଛି ଆମକୁ ଯେଉଁ କଥା ଆମର ଆଡ଼ିସନାଲ୍ କମିଶନର କହିଲେ ଆପଣମାନଙ୍କୁ ଯେ ଯେଉଁ ଦାୟିତ୍ୱ ସରକାର ଦେଇଛନ୍ତି, ସେ ଦାୟିତ୍ୱକୁ ଆମକୁ ସୁନ୍ଦର ଭାବରେ ନିଭେଇବାର ଅଛି। ସେଥିପାଇଁ ଆମର ସମସ୍ତ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ୍ ଏବଂ ସମସ୍ତ କର୍ପୋରେଟର, ସମସ୍ତ ଅଫିସିଆଲ ରାତି ଦିନ ଲଗାଇ ଦେଇଛନ୍ତି। ଯେଉଁ ଚ୍ୟାଲେଞ୍ଜେସ୍ କଥା କୁହାହେଉଥିଲା, ଯେଉଁ ଦାୟିତ୍ୱ ଦିଆଯାଇଛି, ତାକୁ ସେ ଚ୍ୟାଲେଞ୍ଜେସ୍କୁ ଅପରଚ୍ୟୁନିଟିରେ ପରିଣତ କରି ସମସ୍ତ ଦାୟିତ୍ୱକୁ ଠିକ୍ ଭାବରେ କାମ କରିବା ପାଇଁ କାମ ଆଗେଇ ଚାଲିଛି। ଯେଉଁ କଥା କହୁଥିଲେ, ସବୁଠାରୁ ବଡ଼ ଜିନିଷ ହେଉଛି ଆମେ ସିଟିକୁ ସୁନ୍ଦର ସ୍ୱଚ୍ଛ କରିବା, ଯେମିତିକି ବାହାରୁ ଯେଉଁ ଅତିଥି ଆସିବେ, ସେ ଅତିଥି ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଭୁବନେଶ୍ୱରରୁ ଯିବେ। ପାଖାପାଖି 140 କଣ୍ଟ୍ରିର 7000 ପାଖାପାଖି ଗେଷ୍ଟ ଆସୁଛନ୍ତି ଭୁବନେଶ୍ୱରକୁ। ତେଣୁ ଭୁବନେଶ୍ୱରକୁ ଗୋଟେ ସୁନ୍ଦର ଭାବରେ ସଜେଇବା ପାଇଁ ବିଏମ୍ସି ଚେଷ୍ଟା ଜାରି ରଖିଛି। ଆପଣମାନେ ଜାଣିଛନ୍ତି, ସେଠି ଯେଉଁ ସିଟି ବ୍ୟୁଟିଫିକେସନ୍ ରହିଛି, ସେଥିରେ ଆମର ସବୁଠାରୁ ବଡ଼ ଜିନିଷ ହେଉଛି ଆମର ରାସ୍ତାଘାଟ ସୁନ୍ଦର ହେବା ଦରକାର। ସେଥିପାଇଁ ରିପେୟାରିଂ ସବୁ ଚାଲିଛି। ସିଟି ବ୍ୟୁଟିଫିକେସନ୍ ଆଉ ଗୋଟେ ବଡ଼ ଜିନିଷ ହେଉଛି ଆମେ ସହରକୁ ସୁନ୍ଦର ଭାବରେ ସଜେଇବା। ଆମକୁ ଦାୟିତ୍ୱ ଦିଆଯାଇଛି ୱାଲ୍ ପେଣ୍ଟିଂ କଥା କୁହନ୍ତୁ, ଆମେ ୱାଲ୍ ପେଣ୍ଟିଂ ଆପଣ ଜାଣିଛନ୍ତି ଯେ ଆମେ 85 କିଲୋମିଟର ରୋଡ଼କୁ ପେଣ୍ଟିଂ କରୁଛୁ ଏବଂ ପାଖାପାଖି 32 କିଲୋମିଟର NH 16ର ଦୁଇ ସାଇଡ଼କୁ ଆମେ ମଧ୍ୟ ପେଣ୍ଟିଂ କରୁଛୁ। ସେ ପେଣ୍ଟିଂ ସହିତ ତାର ସାଇଡ଼ରେ ଥିବା ସମସ୍ତ ଜାଗା ଗୁଡ଼ିକ କେମିତି ସୁନ୍ଦର ରହିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିଚାଲିଛୁ। ଅଲଗା ଅଲଗା ଡିପାର୍ଟମେଣ୍ଟକୁ ସରକାର ଅଲଗା ଅଲଗା ଦାୟିତ୍ୱ ଦେଇଛନ୍ତି। ଆମେ ସ୍କଲ୍ପଚର ବିଭିନ୍ନ ଜାଗା, ଭୁବନେଶ୍ୱରର ବିଭିନ୍ନ ପ୍ରାୟ ମାନେ ଯେଉଁଗୁଡ଼ାକ ସବୁ ପ୍ରାଇମ୍ ଲୋକେସନ୍ ରହିଛି, ସେ ଲୋକେସନ୍ ଗୁଡ଼ିକ କିଛି ହକି ସମୟରେ ବ୍ୟୁଟିଫାଏ ହେଇଥିଲା, ଆପଣମାନେ ଜାଣିଛନ୍ତି, ପ୍ଲେସ୍ ମେକିଂ ହେଇଥିଲା। ଆଉ କିଛି ନୂଆ ଜାଗାରେ ଆମେ ମଧ୍ୟ ପ୍ଲେସ୍ ମେକିଂ କରୁଛୁ, ଯେଉଁଥିରେ କି ସ୍କଲ୍ପଚର ରହିବ, ଲ୍ୟାଣ୍ଡସ୍କେପିଂ ରହିବ ଏବଂ ପ୍ଲାଣ୍ଟେସନ୍ ରହିବ, ସୁନ୍ଦର ଦେଖାଯିବ। ଅଲରେଡ଼ି କାମ ଆଗେଇ ଚାଲିଛି। ସରକାର ସେଥିପାଇଁ ପଇସା ମଧ୍ୟ ଦେଇଛନ୍ତି ଏବଂ ଆମକୁ କିଛି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ରହିଛନ୍ତି, ଯେଉଁମାନେ କି ତାଙ୍କର ସିଏସ୍ଆର୍ରେ ସେ ବ୍ୟୁଟିଫିକେସନ୍ ଦାୟିତ୍ୱ ନେଇଛନ୍ତି, ସେଇଟା କରୁଛନ୍ତି। ସେ କାମ, ସବୁ କାମ ପାଖାପାଖି 7 ତାରିଖ ଭିତରେ ସବୁଗୁଡ଼ିକ ରେଡ଼ି ହେଇଯିବ। ଅଲରେଡ଼ି କିଛି 5ରେ ସରୁଛି, କିଛି 7ରେ, କିନ୍ତୁ ଆମେ 7 ତାରିଖ ଟାର୍ଗେଟ୍ ରଖିଛୁ। ଯେହେତୁ 8 ତାରିଖରେ ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ ଦିବସ, 7 ତାରିଖରେ ଏଭ୍ରିଥିଙ୍ଗ will be ready. ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନଙ୍କ ସହଯୋଗ, ଭୁବନେଶ୍ୱରବାସୀଙ୍କ ସହଯୋଗ ସେଥିପାଇଁ ବହୁତ ବଡ଼ ଦରକାର ଆମ ପାଇଁ।
ତା ସହିତ ସିଟି ବ୍ୟୁଟିଫିକେସନ୍ ସହିତ ଆପଣ ଯଦି ଦେଖିବେ, ସେଥିରେ ସୋଲାର ଟ୍ରିଜ୍ ରହିଛି, ଲ୍ୟାଣ୍ଡସ୍କେପିଂ ରହିଛି, ସୋଲାର ଟ୍ରି ମଧ୍ୟ ସବୁ ଅଲରେଡ଼ି ଇନଷ୍ଟଲ୍ ହେଇଗଲାଣି। ଆଉ ତା ସହିତ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ପାର୍କିଂ ଆଉ ଭେଣ୍ଡର ମ୍ୟାନେଜମେଣ୍ଟ। ନୂଆବର୍ଷ ଆରମ୍ଭ ହଉ ହଉ ଆମେ କିଛି ଯେଉଁ ଆମର ଉଠା ଦୋକାନୀ ଭାଇ ଭଉଣୀଙ୍କୁ କଷ୍ଟ ଦେଇଛୁ, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ। ତାଙ୍କୁ ଆମେ ଏମିତି ଛାଡ଼ିଦେବୁ ନାହିଁ, ଆମେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ। ତାଙ୍କର ବହୁତ ବଡ଼ ଅବଦାନ ଅଛି ଏ ସହର ଆଗକୁ ଯିବାରେ। ମୁଁ ଏବେ ମଧ୍ୟ ଆପଣମାନଙ୍କୁ ଏକଥା କହୁଛି ଆପଣମାନଙ୍କ ଜରିଆରେ ଯେ ଉଠା ଦୋକାନୀମାନଙ୍କୁ ଆମେ କେବେ ମଧ୍ୟ ରାସ୍ତାରେ ଛାଡ଼ିବୁ ନାହିଁ। ତାଙ୍କ ପାଇଁ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ମଧ୍ୟ କରୁଛୁ ଆଉ ସେଥିରେ ସମସ୍ତ ବ୍ୟବସ୍ଥା ମଧ୍ୟ କରିକି ଆମେ ତାଙ୍କୁ ଯେଉଁ 55ଟି ରୋଡ଼ ସରକାର ଦେଇଛନ୍ତି ଏନକ୍ରୋଚମେଣ୍ଟ ହଟାଇବା ପାଇଁ, ତାକୁ ଆମେ କରୁଛୁ। ଏବଂ ଏ କଥା ମଧ୍ୟ ଆମେ ସେତେବେଳେ ବି ଦାବି ରଖିଥିଲୁ, ଏବେ ମଧ୍ୟ କାମ କରୁଛୁ। ଯେଉଁଠି ଯେଉଁଠି ଜାଗା ରହିଛି, ତାଙ୍କୁ ସେଠି ଆମେ ରିହାବିଲିଟେଟ୍ କରୁଛୁ। ଆମେ ପାର୍କିଂର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ପାର୍କିଂ କେମିତି ଆମେ ସିଷ୍ଟମେଟିକ୍ ୱେରେ ରହିବ। ଯେଉଁଠି ଖାଲି ଜାଗା ରହିଛି, ଆମେ ତାକୁ ପାର୍କିଂ ପ୍ଲେସେସ୍ରେ କନଭର୍ଟ କରୁଛୁ, ଯେମିତି ପାର୍କିଂର କୌଣସି ଅସୁବିଧା ନ ହୁଏ। କାରଣ ଏତେ ଲୋକ ଆସିଲେ ଆକୋମୋଡେଟ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆମେ ସେ କାମ ଦାୟିତ୍ୱ ନେଉଛୁ। ଆଉ ବିଏମ୍ସିର ଚିରାଚରିତ କାମ ସାନିଟେସନକୁ ଆମେ ପୁରାପୁରି ଜୋରଦାର କରିଛୁ। ଆମେ ଯେଉଁ ବିଭିନ୍ନ ଷ୍ଟ୍ରେଚ୍ରେ ଆପଣଙ୍କୁ ଯେଉଁ କଥା ଆମର ଆଡ଼ିସନାଲ୍ କମିଶନର କହୁଥିଲେ, ଆମେ ପାଖାପାଖି 250ରୁ ଉର୍ଦ୍ଧ୍ୱ ଏକ୍ସଟ୍ରା ଲେବରର ରଖାହେଇଛି, ଯେଉଁଥିରେ କି ଆମେ ସବୁବେଳେ ମାନେ 24 ଆୱାର୍ସ ଆମ ରାସ୍ତା କେମିତି ସୁନ୍ଦର ରହିବ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ରାତି କୁହନ୍ତୁ, ଇଭିନିଂ କୁହନ୍ତୁ, ସକାଳ କୁହନ୍ତୁ, ଯେତେବେଳେ ଦେଖିବା ଆମର ସୁଇପର ଭାଇ ଭଉଣୀମାନେ ଅଣ୍ଟା ଭିଡ଼ିକି କାମ କରୁଛନ୍ତି ଏ ସହରକୁ ସୁନ୍ଦର କରିବା ପାଇଁ। ତେଣୁ ମୋର ଆପଣମାନଙ୍କ ଜରିଆରେ ଭୁବନେଶ୍ୱରବାସୀଙ୍କୁ ଏତିକି ପ୍ରାର୍ଥନା ଯେ ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି ଯେତେବେଳେ ହକି ହେଇଥିଲା, ଆଉ ଆଜି ମଧ୍ୟ ସେ ସୁଯୋଗ ଗୋଟେ ଆସିଛି, ସେ ସୁଯୋଗକୁ ସେମାନେ ହାତଛଡ଼ା କରିବେ ନାହିଁ। ଆମ ସହିତ ସହଯୋଗର ହାତ ବଢ଼ାଇବେ ଆଉ ଆମେ ସମସ୍ତେ ମିଳିମିଶି ଏ ସହରକୁ ସୁନ୍ଦର କରିବା। ଆଉ ଗୋଟେ ଜିନିଷ ମଧ୍ୟ ଦାୟିତ୍ୱ ଦିଆଯାଇଛି ବିଏମ୍ସିକୁ, ଯେଉଁଟା ହେଉଛି ସିଟି ଆକ୍ଟିଭେସନ୍। ଭୁବନେଶ୍ୱରର ପ୍ରତ୍ୟେକ ବ୍ୟକ୍ତି ଏକଥା ଫିଲ୍ ଯେମିତି କରିବେ ଯେ ତାଙ୍କ ସହରରେ ଗୋଟେ ବହୁତ ବଡ଼ ଧରଣର ପର୍ବ ହେଉଛି, ଯେମିତି ବହୁତ ଗେଷ୍ଟ ଆସିଛନ୍ତି, ଘରକୁ ଗେଷ୍ଟ ଆସିଲେ ଯେମିତି ସେମାନେ ସେଲିବ୍ରେଟ୍ କରନ୍ତି, ସେମିତି ସମସ୍ତେ ସେଲିବ୍ରେଟ୍ କରିବେ। ପ୍ରତ୍ୟେକ କାଟାଗୋରୀର ଲୋକ, ସେ ସ୍ଲମ୍ରେ ରହୁଥିବା ଲୋକଟେ ହେଉ ବା ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ଲୋକଟେ ହେଉ, ସେ ସ୍କୁଲ ପିଲାଟିଏ ହେଉ ବା କଲେଜ ପିଲା ହେଉ, ୟଙ୍ଗ ହେଉ, ତେଣୁ ସମସ୍ତେ ସିନିୟର ସିଟିଜେନ୍ ହୁଅନ୍ତୁ ବା SHG ମହିଳା ହୁଅନ୍ତୁ, ସବୁ କ୍ୟାଟାଗୋରୀର ଲୋକଙ୍କ ପାଇଁ ଆମେ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ସିଟି ଆକ୍ଟିଭେସନ୍ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ମଲ୍ରେ, ଆପଣ ପ୍ରତ୍ୟେକ ଜାଗାରେ ଆମେ ସେଇଟା କରୁଛୁ। ତା ସହିତ ସିଟି ଭାଇବ୍ସ ମଧ୍ୟ ହେଉଛି ପବ୍ଲିକ୍ ପାଇଁ, ଯେଉଁମାନେ ଆସୁଛନ୍ତି ସେମାନେ ରାସ୍ତାଘାଟରେ ମଧ୍ୟ ସେ ଜିନିଷ ଦେଖିପାରିବେ। ତାପରେ ପାର୍କରେ ମଧ୍ୟ ବ୍ୟବସ୍ଥା ରହିଛି, ପାର୍କରେ ମଧ୍ୟ ସେଲିବ୍ରେସନ୍ ହେଉଛି, ଅଲଗା ଡିପାର୍ଟମେଣ୍ଟ କରୁଛନ୍ତି। ତେଣୁ ସବୁଠାରୁ ବଡ଼ ଜିନିଷ, ଆପଣ ସମସ୍ତେ ଭୁବନେଶ୍ୱରବାସୀ ଅପେକ୍ଷା କରିଥାନ୍ତି ଯେଉଁ ପଥୋତ୍ସବକୁ, ପଥୋତ୍ସବ is back. ସେଇଟା ଅଲରେଡ଼ି ଆସନ୍ତାକାଲି ହେଉଛି ଆମର ମଧ୍ୟରେ, ଯେଉଁଟାକି ଆମର ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ହୁଏ। ସେଇଟା ମଧ୍ୟ 5 ତାରିଖ, ସରି, 5 ତାରିଖରେ, ଆସନ୍ତା ରବିବାର। ଆଉ ତା ସହିତ ଆମର ଆଉ ଦୁଇଟି ଜୋନ୍ରେ ମଧ୍ୟ ହେବ। ସେ ଦୁଇଟି ଜୋନ୍, ଗୋଟେ ନର୍ଥ, ଗୋଟେ ଆମର ଏକାମ୍ରରେ, ସେ ଦୁଇଟି ଜୋନ୍ ମଧ୍ୟ ଆମେ କରୁଛୁ। ତେଣୁ ଇଏ ସବୁ ଜିନିଷକୁ ଆମେ ଲୋକମାନଙ୍କ ସହିତ କେମିତି ମିଳିକି କରିବୁ, ମିଶିକି କରିବୁ, ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ ଏବଂ ଲୋକମାନଙ୍କ ସମର୍ଥନ ମଧ୍ୟ ଆମକୁ ଏ କ୍ଷେତ୍ରରେ ମିଳୁଛି। ମୁଁ ଆସିବି, ଆହୁରି ବହୁତ ଚ୍ୟାଲେଞ୍ଜ ରହିଛି। ଏ ତ ଗୋଟେ ଚ୍ୟାଲେଞ୍ଜ ରହିଲା। ଉଠା ଦୋକାନୀମାନଙ୍କୁ ରିହାବିଲିଟେଟ୍ କରିବା ଆଉ ଗୋଟେ ବଡ଼ ଦାୟିତ୍ୱ, ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ରହିବ 2025ରେ। ଆଉ 2025ରେ ଆପଣମାନେ ଜାଣିଛନ୍ତି ଜଳବାୟୁ ପରିବର୍ତ୍ତନ ହେଉଛି। ସହରକୁ ସୁନ୍ଦର ରଖିବା ସହିତ ଏଇ ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ ଯେଉଁ ଚେଞ୍ଜ ହେଉଛି, ତାକୁ ଫେସ୍ କରିବା ପାଇଁ ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ଏଥର, ଯେ ଆମେ କେମିତି ଯେଉଁ ଖରା ଅତ୍ୟଧିକ ହେଲା, ଏଥର ଖରା ହେଲେ ଆମେ ଯେଉଁ ପ୍ରମିସ୍ କରିଛୁ ଯେ ସହରବାସୀଙ୍କ ପାଇଁ ଆମେ ବିଭିନ୍ନ ଯେଉଁ ବସ୍, ଏଇ ଯେଉଁ ଆମର ଟ୍ରାଫିକ୍ ସେଣ୍ଟର ଗୁଡ଼ାକରେ ସେଟ୍ କରିବା ପାଇଁ, ସେଇଟା ମଧ୍ୟ ଏତେ ପରମାନେଣ୍ଟ କରିବା ପାଇଁ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିକୁ ଆମେ ମଧ୍ୟ ଆଗରୁ ଗୋଟେ ଟେଣ୍ଟ ପକାଇ କରୁଥିଲୁ, ତାକୁ ମଧ୍ୟ ପରମାନେଣ୍ଟ କରିବା ପାଇଁ, ସେଗୁଡ଼ିକ ମଧ୍ୟ ଆମ ପାଇଁ ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି। କ୍ଲାଇମେଟିକ୍ କଣ୍ଡିସନରେ ଯେଉଁ ଚେଞ୍ଜ ହେଉଛି, ସେଥିରେ ବର୍ଷା ଅତ୍ୟଧିକ ହେଉଥିବାରୁ ୱାଟର ଲଗିଂର ଯେଉଁ ସମସ୍ୟା ରହିଛି, ତାକୁ କେମିତି ଆମେ ପ୍ରତିହତ କରିବୁ, ସେଥିପାଇଁ ମଧ୍ୟ ଆମେ ଷ୍ଟ୍ରଙ୍ଗ ଡ୍ରେନେଜ୍ ସିଷ୍ଟମ୍ କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ IIT ରୁର୍କିକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେ ସର୍ଭେ କରୁଛନ୍ତି। ଆଉ ଆମର ଯେଉଁ ମେନ୍ ଡ୍ରେନ୍ ହେଉ ବା ଇଣ୍ଟରନାଲ ଡ୍ରେନ୍ ହଉ, ତାକୁ ମଧ୍ୟ ଡେଭଲପ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଇଏ ସବୁ କାମ ସହିତ ଆମେ ଡେଭଲପମେଣ୍ଟାଲ କାମକୁ ମଧ୍ୟ ବିଲକୁଲ ବନ୍ଦ କରିବୁନୁ। ସେଇ କାମ ଗୁଡ଼ିକ ମଧ୍ୟ ଆମେ କରିବୁ। ପ୍ଲାଣ୍ଟେସନ୍ କେମିତି ଅଧିକରୁ ଅଧିକ ହେବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ତେଣୁ ମୋଟାମୋଟି କହିବାକୁ ଗଲେ ଆମେ ଡେଭଲପମେଣ୍ଟାଲ କାମ ସହିତ ଭୁବନେଶ୍ୱରବାସୀଙ୍କୁ ଏକ ସୁନ୍ଦର, ସ୍ୱାସ୍ଥ୍ୟବାନ ଏବଂ ଗୋଟେ ସବୁଜ ପରିବେଶ ଦେବା ପାଇଁ ଆଉ ଯେଉଁଟା ପଲ୍ୟୁସନ୍ ଫ୍ରି ପରିବେଶ ଦେବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁ 2025 ପୁଣି ଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ପ୍ରତ୍ୟେକ ଯେଉଁ ଚ୍ୟାଲେଞ୍ଜ କଥା ମୁଁ କହିଲି, ସେ ଚ୍ୟାଲେଞ୍ଜକୁ ନିଶ୍ଚିତ ଭାବରେ ଆମକୁ ଅପରଚ୍ୟୁନିଟିରେ ପରିଣତ କରିବା ପାଇଁ ଦେବେ। ଆମେ ତାକୁ ଗୋଟେ ଅପରଚ୍ୟୁନିଟି ଭାବିକି ପ୍ରତ୍ୟେକ କାମକୁ ଆମେ ଭଲ ଭାବରେ କରିବୁ। ସମସ୍ତ ସିଟିଜେନମାନଙ୍କୁ ଆପଣମାନଙ୍କ ଜରିଆରେ ନିବେଦନ କରିବୁ ହାତ ଯୋଡ଼ିକି ଯେ ସମସ୍ତେ ଯେମିତି ପୂର୍ବରୁ ସହଯୋଗ କରିଛନ୍ତି। ଆପଣ ମନେ ଥିବ, ଯେଉଁ ଯେତେବେଳେ ୱାର୍ଲଡ଼ କପ୍ ହେଇଥିଲା ହକି, ସେତେବେଳେ ସୋମୋଟୋ ଲୋକମାନେ ବାହାରି ଆସିଥିଲେ ଆମକୁ ସାହାଯ୍ୟ କରିବା ପାଇଁ। ନିଜ ଘରକୁ ସଜେଇଥିଲେ, ଯେତେ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ ଥିଲା ସବୁ ଘର ଆଗରେ ରଖୁଥିଲେ, ରଙ୍ଗୋଲି କରୁଥିଲେ, SHG group କରୁଥିଲେ, ମାଆମାନେ କରୁଥିଲେ, ସ୍କୁଲରେ କରାଯାଉଥିଲା, ସବୁ ସୁନ୍ଦର ସୁନ୍ଦର ଡିଜାଇନ୍ କରିକି ସ୍କୁଲ ଆଗରେ ରଖାଯାଉଥିଲା। ତେଣୁ ଆଜି ପୁଣି ଥରେ ସେ ଆହ୍ୱାନ ଆସିଛି ଆମ ପାଖରେ। ଆମ ଗେଷ୍ଟ ଆସୁଛନ୍ତି, ଯେମିତି ଅତିଥି ଆସନ୍ତି, ଆମେ ଘରକୁ ସଜାନ୍ତି।
ପଟିଆ ରେଲୱେ ଓଭରବ୍ରିଜ।
ନିଶ୍ଚିତ ଭାବରେ ଆମ ପାଇଁ ସେଇଟା ଗୋଟେ ମଧ୍ୟ ଚ୍ୟାଲେଞ୍ଜ। ଭୁବନେଶ୍ୱରବାସୀ ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି ଆକ୍ସିଡେଣ୍ଟରେ, ଅମୂଲ୍ୟ ଜୀବନ ସବୁ ଯାଉଛି ପଳାଶୁଣି ବ୍ରିଜରେ। ଆମେ ମଧ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେତେ ଜଲ୍ଦି, କାରଣ ଯେଉଁ ପ୍ରମିସ୍ କରିଥିଲେ ଯେ ଅଗଷ୍ଟ ସୁଦ୍ଧା ସରିଯିବ ବୋଲି, ଅଗଷ୍ଟରେ ଗୋଟେ ସାଇଡ଼୍ ଖୋଲିଦେଲେ, ଅଧାପନ୍ତରିଆ ଭାବରେ ଇନାଗୁରେସନ୍ ହେଇଗଲା, କିନ୍ତୁ କମ୍ପ୍ଲିଟ୍ ହେଲା ନାହିଁ। ସେଠି ଆଉ ଗୋଟେ ସାଇଡ଼୍ ରହିଗଲା, ଏପର୍ଯ୍ୟନ୍ତ ସେଇଟା ଖୋଲୁନି କି କମ୍ପ୍ଲିଟ୍ ହେଉନି। ସେଦିନ ମଧ୍ୟ NH କହିଥିଲେ ଯେ ଜଲ୍ଦି 15 ଦିନ ଭିତରେ ହେଇଯିବ ବୋଲି। 48 ମାସ ଧରି ଲୋକମାନେ ହଇରାଣ ହେଲେ। ଅଗଷ୍ଟରେ ସରିଲା ଗୋଟେ ସାଇଡ଼୍, ଆଉ ଏପର୍ଯ୍ୟନ୍ତ ଆଉ ଗୋଟେ ସାଇଡ଼୍ 15 ଦିନ କହିକି ମଧ୍ୟ ସରୁନାହିଁ। ତେଣୁ ଆମେ ଆପଣମାନଙ୍କ ଜରିଆରେ ମଧ୍ୟ ଅନୁରୋଧ କରୁଛୁ ଯେ ସରକାର ସେ ବିଷୟରେ ଚିନ୍ତା କରିକି ଟିକେ ଜଲ୍ଦି ସେଇଟା ସରିଗଲେ ଆମ ଲୋକମାନଙ୍କର ସୁବିଧା ହେବ। ସୋ ଆଉ ଅସୁବିଧା ହେବନି, ସେଠି ଯେଉଁ ଆକ୍ସିଡେଣ୍ଟ ହେଉଛି ଆଉ ହେବନି, ସେଟା ଖୋଲିଯିବ। ଯେଉଁ କେନାଲ ରୋଡ଼, ଦୟା ୱେଷ୍ଟ କେନାଲର ସାଇଡ଼୍ରେ କିଛି ଜାଗାରେ ପଞ୍ଚାୟତ ରହୁଛି, କିଛି ଜାଗାରେ BMC ଜୁରିସଡିକ୍ସନ୍ ଭିତରେ ରହୁଛି। ଏଇ ଆପଣମାନେ ଦେଖିଥିବେ, ଯାହା ଆଡ଼ିସନାଲ୍ କମିଶନର କହିଲେ, ଆମେ ଯେଉଁଟା ବିୟଣ୍ଡ BMC territory ସେଠି ମଧ୍ୟ ଆମେ ସଫେଇ କାର୍ଯ୍ୟକ୍ରମ ନେଇଛୁ ଏବଂ ତାକୁ ସୁନ୍ଦର କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛୁ ଆଉ କାମ ମଧ୍ୟ ଅଲରେଡ଼ି we have started, ସେ କାମ ଚାଲିଛି। ସେ କ୍ଷେତ୍ରରେ ଆମେ ଏଇ ଯେଉଁ କେନାଲ ରୋଡ଼କୁ ମଧ୍ୟ ଆମେ ଚିନ୍ତା କରୁଛୁ। ସେ ନେଇକି ଅଲରେଡ଼ି ମଧ୍ୟ କମିଶନରଙ୍କ ସହିତ ଆମର BMCର ଇଣ୍ଟରନାଲ ମିଟିଂ ହେଇଥିଲା ଆମର, ସେଥିରେ ମଧ୍ୟ ଡିସିସନ୍ ହେଇଛି ଯେ ଲୋକମାନେ ଆଣିକି ଯେଉଁ ଗାର୍ବେଜ୍ ପକାଉଛନ୍ତି, ପାର୍କିଂ କରୁଛନ୍ତି, ସେଇଟା ଯଦିଓ ଇରିଗେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ରହିଛି, ଆମେ ସେଥିରେ କାମ କରିପାରିବୁନି, ବଟ୍ ଷ୍ଟିଲ୍ ଦେନ୍ ଆମେ ତାକୁ ବାରିକେଡ଼ିଂ କରିକି କେମିତି ବନ୍ଦ କରିବୁ ଯେ ଲୋକ ସେଠି ଡମ୍ପ ନ କରନ୍ତୁ C&D, ସେ କଥାକୁ ଚିନ୍ତା କରୁଛୁ ଓ ସେଇଟା ମଧ୍ୟ କରିବୁ। ବଟ୍ ଏତେ ଜଲ୍ଦି ଆମେ କରିପାରୁନୁ। ପାର୍କିଂର ମ୍ୟାନେଜମେଣ୍ଟ ଆମେ କରିବା ପାଇଁ ନିଶ୍ଚିତ ଭାବରେ ତତ୍ପର ହେବୁ। ସରକାର ତ ବହୁତ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗୋଟେ ତ ପଳାଶୁଣି ଓଭରବ୍ରିଜ୍ କଥା ଆପଣମାନଙ୍କୁ ମୁଁ କହିଲି। ପଳାଶୁଣି ଓଭରବ୍ରିଜ୍କୁ ସେତେବେଳେ କୁହାଗଲା ଯେ 15 ଡେଜ୍ ଭିତରେ ସାରିବା ପାଇଁ, ଯେଉଁ ଅଗଷ୍ଟରେ ଯେତେବେଳେ ୱାନ୍ ସାଇଡ଼୍ ଲଞ୍ଚ କରାଗଲା, କିନ୍ତୁ ଏପର୍ଯ୍ୟନ୍ତ ସରିନି। NH କୁ ନିଶ୍ଚିତ ଭାବରେ ଆମେ ତାଙ୍କର NHAIର ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଏ ବିଷୟରେ ଧ୍ୟାନ ଦେବା ଦରକାର। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ରେଲୱେ ଓଭରବ୍ରିଜ୍ କଥା କହୁଛନ୍ତି, ସେଠି ମଧ୍ୟ ଲୋକମାନେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ଫସିକି ରହୁଛନ୍ତି, ଆମ୍ବୁଲାନ୍ସରେ ଫସିକି ରହୁଛନ୍ତି, ଯେଉଁଥିରେ କି ସ୍କୁଲ ବସ୍ ଯାଇପାରୁନି, ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି ସ୍କୁଲରେ। ଏ ଅସୁବିଧା, ପେସେଣ୍ଟ ମାନେ ଯାଇପାରୁନାହାନ୍ତି ହସ୍ପିଟାଲ, ଏ ଅସୁବିଧା ସବୁ ରହୁଛି। ନିଶ୍ଚିତ ଭାବରେ ଆମ ଯେଉଁ ଚ୍ୟାଲେଞ୍ଜେସ୍ କଥା କହୁଛନ୍ତି, 2025 ପାଇଁ ମଧ୍ୟ ଏ ଚ୍ୟାଲେଞ୍ଜ ରହିବ, ଏ ପୂର୍ବରୁ ମଧ୍ୟ ରହିଥିଲା। ଧୀରେ ଧୀରେ ଯେହେତୁ ଜନସଂଖ୍ୟା ବଢ଼ୁଛନ୍ତି ସେପଟ ଏରିଆରେ, ତ ଆମକୁ ଶୀଘ୍ର କେମିତି କମ୍ପ୍ଲିଟ୍ କରିବାକୁ ପଡ଼ିବ, ସେ ନେଇକି ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ତା ସହିତ ଆମର ଥିଲା ପଳାଶୁଣିରୁ ଡିଏନ୍ ରିଗାଲିଆ ଯେଉଁ 4ଟା ଫୁଟ୍ ଓଭର ବ୍ରିଜ୍ ହେବା ପାଇଁ, ସେ ଫୁଟ୍ ଓଭର ବ୍ରିଜ୍ ମଧ୍ୟ ଗୋଟିଏ ମାତ୍ର କମ୍ପ୍ଲିଟ୍ ହେଇଛି ନୟାପଲ୍ଲୀ, ଆଉ ଏ ଯେଉଁ ଆମର VSS ନଗର ପାଖରେ ଦୁଇଟି କମ୍ପ୍ଲିଟ୍ ହେଇଛି, ଦୁଇଟି ଶିଳାନ୍ୟାସ ହେଇକି ରହିଛି। କାମ ମଧ୍ୟ କିଛି ଆଗେଇଛି କିନ୍ତୁ କମ୍ପ୍ଲିଟ୍ ହେଇନି। ଆମେ ମଧ୍ୟ ଆଶା କରିବୁ ସେଇଟା ମଧ୍ୟ ଜଲ୍ଦି ସରିବ, ସୋ that କମ୍ୟୁନିକେସନରେ ଯେମିତି ଲୋକଙ୍କର କୌଣସି ଅସୁବିଧା ନ ହୁଏ। ଆଉ ଯେହେତୁ IIT ରୁର୍କିକୁ ଦିଆଯାଇଛି ଆମର ଡ୍ରେନେଜକୁ ଗୋଟେ ମାଷ୍ଟର ପ୍ଲାନ୍ କରିବା ପାଇଁ, ସେ ମାଷ୍ଟର ପ୍ଲାନ୍ ଭିତରେ ଗଙ୍ଗୁଆ ବି ରହିଛି, ସେ ମାଷ୍ଟର ପ୍ଲାନ୍ ଭିତରେ ଦୟା ୱେଷ୍ଟ କେନାଲ ବି ରହିଛି, ଆମର 10ଟି ଯାକ ମେନ୍ ଡ୍ରେନ୍ ରହିଛି ଏବଂ ଇଣ୍ଟରନାଲ ଡ୍ରେନ୍ ସବୁ ରହିଛି। ତେଣୁ ସେଗୁଡ଼ିକ ଉପରେ ସେମାନେ ଆମକୁ ଫାଇନାଲ ଯେଉଁ ତାଙ୍କର ରିପୋର୍ଟ ଦେଲା ପରେ ଆମେ ସରକାରଙ୍କ ପାଖରେ ସେଇଟା ରଖିବୁ ଏବଂ ସରକାର ନିଶ୍ଚିତ ଭାବରେ ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆର ମାନେ ତାର ଯେଉଁ ଏନକ୍ରୋଚମେଣ୍ଟ ହଟାଇବା ସହିତ ଆମର ଇଣ୍ଟରନାଲ ଡ୍ରେନ୍ ଗୁଡ଼ିକ ମଧ୍ୟ ଆମେ କେମିତି ବାଗେଇବୁ, ଷ୍ଟ୍ରେଙ୍ଗଦେନ୍ କରିବୁ, ଯେଉଁ କ୍ଲାଇମେଟିକ୍ ଚେଞ୍ଜେସ୍ ହେଉଛି ତାକୁ ଫେସ୍ କରିବା ପାଇଁ, ସେ ନେଇକି ମଧ୍ୟ ଆମେ ଧ୍ୟାନ ଦେବୁ। ଏବଂ ଆମର ଯେଉଁ RCC wall କରିକି ଆମର ମେନ୍ ଡ୍ରେନ୍ ଗୁଡ଼ାକ ସବୁ ନେବା ପାଇଁ ଯେଉଁ ପରିକଳ୍ପନା କରାଯାଇଛି, ସେଇଟା ମଧ୍ୟ ଆମର ହେଇପାରିବ। ତେଣୁ ପୁଣି ଥରେ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏ ନେଇ। ଯିବା।
ଜୁସ୍ଟା ପିଇଦେବା, ଯିବା।